ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. Friends, ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ରିକ୍ୱେଷ୍ଟ ଟପିକ୍ ନେଇକି ଆସିଯାଇଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ନିଜ ଫେସ୍ରେ ଇନଷ୍ଟାଣ୍ଟ ଗ୍ଲୋ କେମିତି ଆଣିବା, ମର୍ଣ୍ଣିଂରେ ଏମିତି କ'ଣ ଜିନିଷ ଆମେ ଟ୍ରାଏ କରିକି ନିଜ ଫେସ୍ରେ ଗ୍ଲୋ ଆଣିପାରିବା। ଯେତେବେଳେ ମୁଁ ଘରୁ ବାହାରକୁ ଯାଏ କିମ୍ବା ବାହାରକୁ ଯିବାକୁ ଥାଏ, ମୁଁ ସବୁବେଳେ କ'ଣ କରେ, ମୋ ଫେସ୍ରେ ବିଲକୁଲ ଗ୍ଲୋ ନଥାଏ। ମୁଁ ଜାଣିଛି, କାହିଁକିନା ଆମେ ଦିନ ଯାକ ଯେଉଁ ଘରେ ରହିଲା ପରେ, ଆମ ଘରେ ରହିଲେ ମଧ୍ୟ ଆମ ସ୍କିନ୍ ବହୁତ ଡଲ୍ ଦେଖାଯାଏ, କାହିଁକିନା ୱିଣ୍ଟର ଚାଲିଛି ଆଉ ୱିଣ୍ଟରରେ ସମସ୍ତଙ୍କ ସ୍କିନ୍ ଡ୍ରାଏ ହେଇକିରି, ଫାଟିଲା ଫାଟିଲା ହେଇକିରି ବହୁତ ଡଲ୍ ଦେଖାଯାଏ। ତ ମୁଁ କ'ଣ କରେ, ସବୁଦିନ ସକାଳେ ଉଠିକି ମର୍ଣ୍ଣିଂରେ ମୁଁ କିଛି ଦିନ ହେଲା ଟ୍ରାଏ କରୁଛି, ଆପଣମାନେ ମୋ ଫେସ୍ରେ ଗ୍ଲୋ ଦେଖିପାରୁଥିବେ। ସିରିୟସଲି ବହୁତ ହି ବଢ଼ିଆ ଗ୍ଲୋ ଆସୁଛି ଫେସ୍ରେ। ଆପଣମାନେ ଯଦି ନିଶ୍ଚୟ ଟ୍ରାଏ କରନ୍ତୁ, ଏହି ଫେୟାରନେସ୍ ପ୍ୟାକ୍ କହିପାରିବେ ବା ଆପଣଙ୍କ ଫେସ୍କୁ ଲାଇଟେନ୍ ଅପ୍ ପ୍ୟାକ୍ କହିପାରିବେ, ଆପଣମାନେ ଯାହା ବି ନାଁ ଦେଇପାରିବେ। ବହୁତ ହି ଇଜି ରେମେଡ଼ି ବନେଇବା ଆଉ ସମସ୍ତଙ୍କ ଘରେ ଇଜିଲି ଆଭେଲେବଲ୍ ଥିବ। ଆଉ ଯେତିକି ଇନଗ୍ରେଡ଼ିଏଣ୍ଟ ମୁଁ ୟୁଜ୍ କରୁଛି, ସବୁ ହିଁ ଆପଣଙ୍କ ସ୍କିନ୍କୁ ଗ୍ଲୋ କରିବାରେ ହେଲ୍ପଫୁଲ୍। ତ ଫ୍ରେଣ୍ଡସ୍, ଆଜିର ଗୋଟେ ସିମ୍ପଲ୍ ରେମେଡ଼ି ନେଇକି ଆସିଛି ଆପଣ ସମସ୍ତଙ୍କ ପାଇଁ, ଯାହା ଆପଣମାନେ ସକାଳେ ଯେଉଁଠିକି ବି ବାହାରକୁ ଯିବାକୁ ଥିବ ବା କଲେଜ, ଅଫିସ୍, ପାର୍ଟି, ଫଙ୍କସନ୍, ଯେକୌଣସି ଜାଗା ଯିବାକୁ ଥିବ, ସକାଳେ ଉଠିକି ମାତ୍ର ଏଇ ଗୋଟେ ରେମେଡ଼ି ଲଗେଇ ଦିଅନ୍ତୁ। ତାପରେ ଆପଣମାନେ ଯେକୌଣସି ପାର୍ଟି ଫଙ୍କସନ୍କୁ ଯାଆନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ ପୁରା ଫୁଲ୍ ଡେ ଗ୍ଲୋ ରହିବ। ଆଉ ଏଇଟା ଯଦି ଆପଣମାନେ ରେଗୁଲାର କରିବେ, ତ ଆପଣଙ୍କ ସ୍କିନ୍ରେ ସବୁବେଳେ ଗ୍ଲୋ ବରକରାର ହେଇକି ରହିବ, ମାନେ ଆପଣଙ୍କ ସ୍କିନ୍ରେ ସବୁବେଳେ ଗ୍ଲୋ କୁଆଡ଼େ ଯିବନି, ଚିପକିକି ରହିବ ଫ୍ରେଣ୍ଡସ୍। ଆଉ ଆପଣଙ୍କ ଫେସ୍ରେ ଡ୍ରାଇନେସ୍ ମଧ୍ୟ ହେବନି, because ମୁଁ ଯେତିକି ଇନଗ୍ରେଡ଼ିଏଣ୍ଟ ସବୁ ୟୁଜ୍ କରିଛି, ସବୁ ହିଁ ୱିଣ୍ଟରରେ ଆମ ସ୍କିନ୍କୁ ଡ୍ରାଇନେସ୍ରୁ ଦୂର କରିବା ପାଇଁ ବହୁତ ହେଲ୍ପ କରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ରେମେଡ଼ି ଫର୍ଷ୍ଟ ଦେଖିବା, କ'ଣ ଏମିତି ରେମେଡ଼ି ଯେଉଁଟାକୁ ଫେୟାରନେସ୍ ପ୍ୟାକ୍ର ମୁଁ ନାଁ ଦେଉଛି। ତ ଫଟାଫଟ ରେମେଡ଼ି ଦେଖିନେବା, ତାପରେ କେମିତି କ'ଣ ଆପ୍ଲାଏ କରିବାର ଅଛି, କେତେବେଳେ ଆପ୍ଲାଏ କରିବେ, ସବୁ ଜିନିଷ ମୁଁ ଡିଟେଲ୍ସରେ ବୁଝେଇବି। ତ ଚାଲନ୍ତୁ ଫଟାଫଟ ରେମେଡ଼ିକୁ ଷ୍ଟାର୍ଟ କରିନେବା ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏହି ଫେୟାରନେସ୍ ପ୍ୟାକ୍ ବନେଇବା ପାଇଁ ଆମକୁ ଫର୍ଷ୍ଟ ହେଉଛି ଗୋଟେ ଚାମଚ ଅମୁଲ ପାଉଡ଼ର ଦରକାର, ଯେଉଁଟା ମିଲ୍କ ଅମୁଲ ପାଉଡ଼ର, ସେଇଟା ଦରକାର। ତାପରେ ଆମେ ଏଥିରେ 2 table spoon raw milk use କରିବା। ଯଦି ର ମିଲ୍କ ନାହିଁ, ତ ଆପଣମାନେ ସିଝା କ୍ଷୀର ମଧ୍ୟ ନେଇପାରିବେ। ତାପରେ ଏଠି ମୁଁ ହାଫ୍ ଟି ସ୍ପୁନ୍ ଗ୍ଲିସରିନ୍ ଆଡ଼୍ କରିବି ଆଣ୍ଡ ଲାଷ୍ଟରେ ମୁଁ ଆଡ଼୍ କରିବି ହନି, ମାନେ ମହୁ ହାଫ୍ ଟି ସ୍ପୁନ୍। ଏବେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଏଇଟା ଗୋଟେ କ୍ରିମ୍ ଭଳିଆ କନସିଷ୍ଟେନ୍ସିରେ ଆସିଯିବ, ବଟ୍ ଏବେ ଆମର ଫାଇନାଲ୍ ମାନେ କମ୍ପ୍ଲିଟ୍ ହେଇନି ପ୍ୟାକ୍ ରେଡ଼ି କରିବା, ଏଥିରେ ଆହୁରି ଜିନିଷ ଆଡ଼୍ କରିବାର ଅଛି। ତ ଏବେ ମୁଁ କ'ଣ କରିବି, ଭଲ ଭାବେ ମିକ୍ସ କରିସାରିବା ପରେ ଏଥିରେ ପାଖାପାଖି ଗୋଟେ ଚାମଚ ମୁଁ ଆଲୋଭେରା ଜେଲ୍ ଆଡ଼୍ କରିବି। ପତଞ୍ଜଳିର ଆଲୋଭେରା ଜେଲ୍ ମୁଁ ଏଠି ଆଡ଼୍ କରୁଛି। ଆପଣମାନେ ଯେକୌଣସି ବ୍ରାଣ୍ଡର ଆଲୋଭେରା ଜେଲ୍ ୟୁଜ୍ କରିପାରିବେ, ଫ୍ରେଶ୍ ଆଲୋଭେରା ଜେଲ୍ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିବି, ପ୍ୟାକ୍ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା କେମିତି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସକାଳେ ଏବେ ଶୋଇକି ଉଠିଛି ଜଷ୍ଟ। ଆମ ଫେସ୍ରେ କୌଣସି ଗ୍ଲୋ ନାହିଁ କି ମେକଅପ୍ ମୁଁ କିଛି ନାହିଁ, ଆପଣମାନେ ଦେଖିପାରିବେ। ତ ଏବେ ଆପଣମାନେ ଏହି ପ୍ୟାକ୍କୁ ନିଜ ହାତରେ ପାପୁଲିରେ ଟିକେ ପକାଇବେ ଆଉ ନିଜ ଫେସ୍ରେ ଆମେ ନର୍ମାଲ୍ ଯେମିତି ସବୁ ଜିନିଷକୁ ମସାଜ କରୁ, ସେମିତି ଆପଣମାନଙ୍କୁ ଅଳ୍ପ ଅଳ୍ପ ପୁରା ଫେସ୍ରେ ନେଇକରି ପୁରା ଭଲ ଭାବେ ମସାଜ କରିବାର ଅଛି, because ରିଙ୍କଲ୍ସକୁ ଦୂର କରିବା ପାଇଁ, ଫେସ୍ରେ ଗ୍ଲୋ ଆଣିବା ପାଇଁ ବା ଫେସ୍ରେ ଆଣ୍ଟି ଏଜିଂକୁ ଦୂର କରିବା ପାଇଁ ଆପଣମାନଙ୍କୁ ସବୁଠୁ ମେନ୍ ଷ୍ଟେପ୍ ହେଉଛି, ଯେକୌଣସି ଆପଣମାନେ ମେକଅପ୍ ଲଗାନ୍ତୁ ବା ଯେକୌଣସି ପ୍ୟାକ୍ ଲଗାନ୍ତୁ, ସବୁ ହିଁ ପ୍ୟାକ୍ର ଗୋଟିଏ ହିଁ ମେନ୍ ଷ୍ଟେପ୍, ଗୋଟିଏ ହିଁ ମୂଳ ମନ୍ତ୍ର ଅଟେ ମସାଜିଂ। ମସାଜ ଆପଣମାନେ ଯେତେ ଭଲ ଭାବେ କରିବେ, ଯେତେ ରିଲାକ୍ସ ଫିଲ୍ ହେଇକି କରିବେ, ସେତେଟା ହିଁ ଆପଣମାନଙ୍କୁ ଭଲ ରିଜଲ୍ଟସ୍ ମିଳିବ। ତ ଆପଣମାନେ ସର୍କୁଲାର ମୋସନରେ ଭଲ ଭାବେ ମସାଜ କରିବେ। ଏଥିରେ ଆମେ ୟୁଜ୍ କରିଛେ ଅମୁଲ ପାଉଡ଼ର। ଫ୍ରେଣ୍ଡ, ସିରିୟସଲି ଅମୁଲ ପାଉଡ଼ରର ବେନିଫିଟ୍ସ ନା ମୁଁ ଏବେ ଏବେ ହିଁ ଜାଣିଲି, ବହୁତ ହି ବଢ଼ିଆ ରିଜଲ୍ଟସ୍ ମିଳେ। ମୁଁ ଏବେ ପାଖାପାଖି ୱାନ୍ ୱିକ୍ ହେଲାଣି ଏହି ପ୍ୟାକ୍କୁ ମର୍ଣ୍ଣିଂରେ ଟ୍ରାଏ କରୁଛି ଆଉ ସିରିୟସଲି ଫେସ୍ରେ ବହୁତ ହି ଗ୍ଲୋ ଦେଖାଯାଉଛି, ଫେସ୍ ବହୁତ ଗ୍ଲୋଇଂ ଲାଗୁଛି। ତ ଆପଣମାନେ ବି ନିଶ୍ଚୟ ଟ୍ରାଏ କରନ୍ତୁ ଏହି ପ୍ୟାକ୍କୁ ଗୋଟେ ଥର। ତ ଏଥିରେ ସେକେଣ୍ଡ ଆମେ ୟୁଜ୍ କରିଛେ ହନି, ଗ୍ଲିସରିନ୍। ଗ୍ଲିସରିନ୍ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରେ, ୱିଣ୍ଟରରେ ଡ୍ରାଇନେସ୍କୁ ଦୂରେ, ବ୍ଲାକନେସ୍କୁ ଦୂର କରେ। ୱିଣ୍ଟରରେ ସମସ୍ତଙ୍କ ସ୍କିନ୍ ବହୁତ ଦେଖାଯାଏ ବ୍ଲାକ୍ ଆଉ ଡଲ୍, ତା ସହିତ ଡ୍ରାଏ ମଧ୍ୟ ବହୁତ ହି ଦେଖାଯାଏ। ସେଥିପାଇଁ ଏଠି ମୁଁ ଏଇସବୁ ଜିନିଷକୁ ମିକ୍ସ କରିକି ଏହି ପ୍ୟାକ୍କୁ ଲଗାଉଛି। ଆଉ ଏହି ପ୍ୟାକ୍କୁ ଆପଣମାନେ ଏତିକି ହିଁ ବନେଇବାର, ଯେତିକି ଗୋଟେ ଥର ପାଇଁ ପୁରା କମ୍ପ୍ଲିଟଲି ଖତମ ହେଇଯାଉ। ଦେଖନ୍ତୁ, ଏଇଠି ମୁଁ ଯେତିକି ଆମାଉଣ୍ଟ ବନେଇଲି, ସେଇଟା ପୁରା ହିଁ ଅଳ୍ପ ଅଳ୍ପ କରିକି ପୁରା ଫେସ୍ରେ ସର୍କୁଲାର ମୋସନରେ ମସାଜ କରି, ମାନେ ଯେମିତି ଭାବରେ ମୋତେ କମ୍ଫର୍ଟେବଲ୍ ଫିଲ୍ ହେଉଛି, ମୁଁ ସେମିତି ହିଁ ମସାଜ କରୁଛି। ଆପଣମାନେ ଆପଣଙ୍କୁ ଯେମିତି ମସାଜିଂ ଷ୍ଟେପ୍ ଗୁଡ଼ାକ ଆସୁଛି, ଆପଣମାନେ ସେମିତି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନିଜର ନୋଜ୍ର ସାଇଡ଼୍ରେ, ମାନେ ନାକ ସାଇଡ଼୍ରେ ଆପଣମାନେ ଭଲ ଭାବେ ମସାଜ କରିବେ। ସେଇଠି ଆପଣଙ୍କ ଯଦି ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସର ପ୍ରୋବ୍ଲେମ୍ ଅଛି, ସେସବୁ ମଧ୍ୟ ଦୂର ହେବ। ଆପଣଙ୍କ ଫେସ୍ ବହୁତ ହି ସଫ୍ଟ ଫିଲ୍ ହେବ, ତୁଳା ଭଳିଆ ନରମ ଯେମିତି ହୁଏ ନା, ସେମିତି ଫିଲ୍ ହେବ, ବେବି ସଫ୍ଟ ଭଳିଆ ଲାଗିବ। ତ ଏମିତି ଭଲ ଭାବେ ମସାଜ କରିସାରିବା ପରେ ଆପଣମାନଙ୍କୁ ନର୍ମାଲ୍ ପାଣିରେ ଧୋଇ ନେବାର ଅଛି। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, ଯେତିକି ବନେଇଥିଲି ଆମାଉଣ୍ଟ, ସେତିକି ପୁରା ହିଁ ମୁଁ ପୁରା ନିଜ ଫେସ୍ରେ ଆପ୍ଲାଏ କରିନି। ଦେଖନ୍ତୁ, ପୁରା ସରିଗଲା। ଏବେ ଫେସ୍ କ୍ଲିନ୍। ଫ୍ରେଣ୍ଡସ୍, ଏଇଠି ଆପଣମାନେ ଫେସ୍ରେ ଗ୍ଲୋ ଦେଖନ୍ତୁ। ସିରିୟସଲି ଫେସ୍ ବହୁତ ହି ମଇଶ୍ଚରାଇଜିଂ ଲାଗୁଛି, ସଫ୍ଟ ଲାଗୁଛି, ବହୁତ ସପଲ୍ ଫିଲ୍ ହେଉଛି ଆଉ ବହୁତ ହି ଗ୍ଲୋ କରୁଛି। ଫ୍ରେଣ୍ଡସ୍, ଆପଣ ସମସ୍ତେ ନିଶ୍ଚୟ ସବୁଦିନ ସକାଳେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍।
ଏବେ ଆପଣମାନେ ଦେଖିଲେ, ମୁଁ ଆପଣମାନଙ୍କୁ ଆପ୍ଲାଏ କରିକି ଦେଖିଲି ଆଉ ରେମେଡି ବନେଇବା ମଧ୍ୟ ଦେଖିଲି। ତ ଆପ୍ଲାଏ କରିବା ଆଗରୁ ଆପଣମାନେ ମୋ ଫେସ୍ରେ ଡଲନେସ୍ ଦେଖିପାରିଥିବେ। ଆପ୍ଲାଏ କରିବା ପରେ ଫେସ୍ରେ ଗ୍ଲୋ ଆପଣ ଏଇଠି ଦେଖନ୍ତୁ। ମୁଁ ଜଷ୍ଟ ଏବେ ଗାଧେଇକି ଆସିଛି ଆଉ ଫେସ୍ରେ ମୁଁ ଜଷ୍ଟ ଯେଉଁ କ୍ରିମ୍ ବନେଇଲି ବା ପ୍ୟାକ୍ ବନେଇଲି, ସେଇଟା ହିଁ ଆପ୍ଲାଏ କରିକି ଫେସ୍କୁ କ୍ଲିନ୍ କଲି। ତାପରେ ନର୍ମାଲ ଫେସ୍ ୱାଶ୍ରେ ଫେସ୍କୁ କ୍ଲିନ୍ କରିଛି। ଆଉ ମୁଁ କେବେ ବି କୌଣସି ଏକ୍ସଟ୍ରା ହେଭି ମେକଅପ୍ ମୁଁ କେବେ ବି ନିଏ ନା, like foundation, BB cream, CC cream ମୁଁ କେବେ ବି ୟୁଜ୍ କରେ ନା। ନର୍ମାଲ କ୍ରିମ୍ ପାଉଡର ଏତିକି ହିଁ ଆପ୍ଲାଏ କରେ। ଆଉ ଆପଣମାନେ ମୋ ଫେସ୍ରେ ଗ୍ଲୋ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ନାଇଁ ଫ୍ରେଣ୍ଡସ୍? ଆପଣ ସମସ୍ତେ କୁହନ୍ତୁ କମେଣ୍ଟ କରିକି କେମିତି ଲାଗୁଛି ମୋ ଫେସ୍ର ଗ୍ଲୋ। ଯଦି ଆପଣମାନେ ବି ଏମିତିକା ଗ୍ଲୋ ଚାହୁଁଛନ୍ତି, ତ ନିଶ୍ଚୟ ଟ୍ରାଏ କରନ୍ତୁ। ଗୋଟେ ଥର ମାନେ ୟୁଜ୍ କଲେ ହିଁ ଆପଣମାନେ ଗ୍ଲୋ ବୁଝିପାରିବେ, ଆପଣ ନିଜେ ଫିଲ୍ କରିପାରିବେ ବିଫୋର୍ ଆଣ୍ଡ ଆଫ୍ଟର ରିଜଲ୍ଟ ଦେଖିକିରି। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ ଆଣ୍ଡ ହେଲ୍ପଫୁଲ୍ ଲାଗିଥିବ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ପସନ୍ଦ ଆସେ, ତ ଆପଣ ସମସ୍ତଙ୍କ ଗୋଟିଏ କାମ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରିବେ। ଆଗକୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଗକୁ କେଉଁ ଟପିକ୍ ଦେଖିଛନ୍ତି, ସେଇଟା ମଧ୍ୟ ଆପଣମାନେ କମେଣ୍ଟ କରିକି ମୋତେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ମୋ ସହିତ ଆହୁରି ଅଧିକ ଯଦି କିଛି କ୍ୱେଶ୍ଚନ୍ ଅଛି, ଆପଣମାନେ ମୋତେ ପଚାରିବାକୁ ଚାହୁଁଛନ୍ତି, ତ ମୋତେ ଫେସବୁକ୍ ପେଜ୍ରେ ଜ୍ୟୋତି ଜୋତ୍ସ୍ନା ନାଁରେ ସର୍ଚ୍ଚ କରି ସେଠି ଫଲୋ କରନ୍ତୁ। ସେଠି ଯାହା ବି କ୍ୱେରିଜ୍ ଅଛି ମୋତେ ପଚାରନ୍ତୁ, ମୁଁ ସେଇଠି ଆପଣ ସମସ୍ତଙ୍କ କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତା ସହିତ ମୋତେ ଆପଣମାନେ ଟିକଟକ୍ରେ ମଧ୍ୟ ଫଲୋ କରିପାରିବେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।